ସାଧାରଣତନ୍ତ୍ର ଦିବସ ଅବସରରେ ଏ ସୁନ୍ଦର ଭାଷଣଟି ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବର୍ଗ ତଥା ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ। ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହାକୁ ମଧ୍ୟ ଜନରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ କୁହାଯାଏ। ଗଣ ଅର୍ଥ ଜନସାଧାରଣ ଓ ତନ୍ତ୍ର ଅର୍ଥ ହେଉଛି ଶାସନ। ଗଣତନ୍ତ୍ର ଅର୍ଥ ଜନସାଧାରଣଙ୍କ ଶାସନ। ଆବ୍ରାହମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କର ଶାସନ। Democracy is of the people, by the people and for the people. ଦେଶ ସ୍ୱାଧୀନତା ପ୍ରାପ୍ତି ପରେ ରାଷ୍ଟ୍ରନାୟକ ଡକ୍ଟର ଭୀମରାଓ ଆମ୍ବେଦକର ସ୍ୱାଧୀନ ରାଷ୍ଟ୍ରକୁ କେତେକ ନୀତି ନିୟମରେ ଚଳାଇବା ନିମନ୍ତେ ସମ୍ବିଧାନ ପ୍ରଣୟନ କରିଥିଲେ। ସେହି ପ୍ରଣୀତ ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଗୃହୀତ ହୋଇ କାର୍ଯ୍ୟକାରୀ କରାଯାଇଥିଲା। ସେହିଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଏହି ଦିବସର ସ୍ମାରକୀ ସଦୃଶ ସେହିଦିନଠାରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ଏହାକୁ ଏକ ଜାତୀୟ ଦିବସ ଭାବେ ପାଳନ କରାଯାଉଛି। ନାହିଁ ହିନ୍ଦୁ, ନାହିଁ ମୁସଲମାନ, ନାହିଁ ଜୈନ, ନାହିଁ ଖ୍ରୀଷ୍ଟିଆନ, ନାହିଁ ଅମୀର, ନାହିଁ ଫକୀର, ସମସ୍ତେ ଏହି ପର୍ବକୁ ଅତି ଆନନ୍ଦ ଓ ଉତ୍କଣ୍ଠାର ସହିତ ପାଳନ କରନ୍ତି। ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦିଲ୍ଲୀର ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଥାନ୍ତି। ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଦିନ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥାଏ। ଆମ ସମ୍ବିଧାନର ନିୟମ ଅନୁସାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆମମାନଙ୍କ ମଧ୍ୟରେ କୌଣସି ପ୍ରକାର ବିଭେଦ ରହିବା ଉଚିତ ନୁହେଁ। ଆମେ ଗୋଟିଏ ମାଆର କୋଟି କୋଟି ସନ୍ତାନ। ଆଜି ଏହି ପବିତ୍ର ଦିବସରେ ଆମ ଜାତୀୟ ପତାକା ଫରଫର ହୋଇ ଉଡ଼ି ଏହା ଚେତାଇ ଦେଉଛି ଯେ, ହେ ମୋ ଦେଶର ଭାଇ ଭଉଣୀମାନେ, ମୋ ଦେହରେ ଯେଉଁ ତିନୋଟି ରଙ୍ଗ ଦେଖୁଛ, ସେ ହେଉଛି ଶାନ୍ତି, ମୈତ୍ରୀ ଓ ପ୍ରଗତିର ପ୍ରତୀକ। ଆଜିର ମାନବ ସମାଜ ଏକ ମନ ଏକ ପ୍ରାଣ ହୋଇ କାମ କଲେ ଆମ ଦେଶରେ ଉନ୍ନତି ସାଧିତ ହେବ। ଦେଶ ସେବା ପାଇଁ ଜୀବନ ଦେବାକୁ ଡରିଯିବା ନାହିଁ କେବେ, ଦିନ ସରିଯିବ, ଚିହ୍ନ ରହିଯିବ ସବୁଦିନ ପାଇଁ ଭବେ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଭାରତ ଜନନୀ। ଧନ୍ୟବାଦ।